ଶିଳ୍ପ ବିହୀନ ବଣ ପାହାଡ଼ ଘେରା ଛୋଟିଆ ଜିଲ୍ଲା ହେଉଛି ଦେବଗଡ଼। ଜିଲ୍ଲାରେ ରହିଛି ପ୍ରକୃତିର ଅନବଦ୍ୟ ଉପହାର କୁରୁଡୁକୋଟ ଜଳପ୍ରପାତ। କୁରୁଡୁକୋଟ ଜଳପ୍ରପାତ ଯାହାକି କେବଳ ଜିଲ୍ଲାର ନୁହେଁ, ବରଂ ସମଗ୍ର ଭାରତବର୍ଷର ଏକ ଐତିହାସିକ ସ୍ଥାନ ଭାବେ ପରିଚିତ। ରାଜରାଜୁଡା ସମୟରେ ଏହି ଜଳପ୍ରପାତର ଜଳକୁ ସଂଗୃହୀତ କରି ପ୍ରଥମେ ଜଳ ବିଦ୍ୟୁତ୍ ଉତ୍ପାଦିତ ହୋଇ ବିଜୁଳି ଶକ୍ତି ଉତ୍ପାଦିତ ହୋଇଥିଲା। କିନ୍ତୁ ଆଜି ଉକ୍ତ ଜଳପ୍ରପାତର ଯେତିକି ବିକାଶ ହେବା କଥା ସେତିକି ହେଲା ନାହିଁ। ଘଞ୍ଚ ଅରଣ୍ୟ ଭିତରେ ଏକ ଅପୂର୍ବ ଶୋଭାରାଜି ଏହି ଜଳପ୍ରପାତ ଅବସ୍ଥିତ। ବର୍ତ୍ତମାନ କିନ୍ତୁ ଏହି ଜଳପ୍ରପାତର ପାଦଦେଶରେ ଥିବା ସଂରକ୍ଷିତ ଜଙ୍ଗଲ ଧୀରେ ଧୀରେ କମିବାକୁ ଲାଗିଲାଣି। ବାମଣ୍ଡା ଗଡ଼ଜାତ ତଥା ବର୍ତ୍ତମାନର ଦେବଗଡ଼ ସହରର ଉତ୍ତର ପଶ୍ଚିମ ଦିଗରେ ରହିଛି କୁରୁଡୁକୋଟ ଜଳପ୍ରପାତ। 1915-16ରେ ତତ୍କାଳୀନ ବାମଣ୍ଡା ରାଜା ତଥା ବିଜ୍ଞାନ ପ୍ରେମୀ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ନିଜର ବୈଷୟିକ ଜ୍ଞାନକୌଶଳ ବଳରେ ରାଜନଅରୀରେ ବିଦ୍ୟୁତ୍ ବଲ୍ବ ଜାଳିବା ନିମନ୍ତେ କୁରୁଡୁକୋଟ ଜଳପ୍ରପାତର ଜଳକୁ ସଂଗୃହୀତ କରି ଟର୍ବାଇନ୍ ସାହାଯ୍ୟରେ ଜଳ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ କରିଥିଲେ। ଜଳ ବିଦ୍ୟୁତ୍ ଉତ୍ପାଦନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏହା ସହିତ ଏହି ଜଳପ୍ରପାତରୁ ହିଁ ଏସିଆ ମହାଦେଶର ଦ୍ୱିତୀୟ ତଥା ଆମ ରାଜ୍ୟର ସର୍ବପ୍ରଥମ ଜଳ ବିଦ୍ୟୁତ୍ ପ୍ରକଳ୍ପ ଭାବେ ପରିଚିତ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍ ଶକ୍ତିରେ ବାମଣ୍ଡା ରାଜଧାନୀ ତଥା ଦେବଗଡ଼ ସହର ଆଲୋକିତ ହେଉଥିଲା। ମାତ୍ର ରାଜତନ୍ତ୍ର ସରିଲା ପରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ହୋଇଗଲା ଓ ଏହାର ଭଗ୍ନାବଶେଷ ଆଜି ବି ଏଠାରେ ଦେଖିବାକୁ ମିଳେ। ଏହା ସହିତ ଉକ୍ତ ଜଳପ୍ରପାତର ପାଣିରୁ ଚାଷ ଜମିକୁ ଜଳସେଚନ ସହ ସହରବାସୀଙ୍କ ପିଇବା ପାଇଁ ବର୍ତ୍ତମାନ ବ୍ୟବହାର କରାଯାଉଛି। ଦର୍ଶକ ବନ୍ଧୁ, ଏବେ ଅବହେଳିତ ଅବସ୍ଥାରେ ପଡ଼ିଛି ଜଳପ୍ରପାତ। ଯଦି ସରକାର ତରଫରୁ କି ପ୍ରଶାସନ ତରଫରୁ ଏହି ଜଳପ୍ରପାତକୁ ଟିକେ ଦୃଷ୍ଟି ପକାନ୍ତେ, ହୁଏତ ପୁଣି ଥରେ ଜୀବନ୍ତ ହୋଇ ଉଠନ୍ତା ଏହି ଜଳପ୍ରପାତ। ଏହି ଜଳପ୍ରପାତକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା। ଦେବଗଡ଼ରୁ ଶିବାଶିଷ ଝଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।